ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ମୁଁ କହିଛି କି ମୋ ନଣନ୍ଦର ବାହାଘର ଅଛି। ତ ଆଜି ତା'ର ବାହାଘର, ଆଜି ହେଲା ବୁଧବାର, ତ ଆଜି ହେଲା ତା'ର ବାହାଘର। ଆଉ ବାହାଘର ପାଇଁ ବହୁତ କିଛି ପ୍ରିପାରେସନ୍ କରାହେବ ବୋଲି ପ୍ଲାନିଂ ଥିଲା, କିନ୍ତୁ ଯେହେତୁ ଲକଡାଉନ୍, ତ ସେଥିପାଇଁ କିଛି ହେଇପାରିଲାନି। ତ ମୁଁ ଉଠିକି 4:30 ରାତିରୁ ଗାଧେଇ ସାରିଛି। ଗାଧେଇକି ଦେଖିକି ଚୁଟି ଫୁଟି ଟିକେ ସଫା କରିଦେଇଛି, ଟିକେ ଭଲସେ ମେକଅପ୍ ନେବି। ମେକଅପ୍ କିଛି ନାହିଁ, ଜଷ୍ଟ ମୁଁ ଯେମିତି ନର୍ମାଲି ମୋର ଘରେ ନିଏ ସେମିତି ହିଁ ନେବି। ତ ବାସ୍ ସେତିକି। ଆଉ ତାର ମେକଅପ୍ ହେଲାବେଳେ ଆପଣମାନଙ୍କ ସହ ସେୟାର ବି କରିବି ଆଉ କେମିତି କ'ଣ ବାହାଘର ହେବ, ଆଉ ବାହାଘର ଭିଡ଼ିଓ ମୁଁ ଆପଣମାନଙ୍କୁ ତ ନିହାତି ସେୟାର କରିବି। ଦେଖିପାରୁଥିବେ ମେହେନ୍ଦି ଆକ୍ଚୁଆଲି କାଲି ନା ଏତେ ଟାୟାର୍ଡ଼ ଲାଗିଲା କି ମାନେ 11ଟା ରାତିରେ ହିଁ ମେହେନ୍ଦି ମୋର ନଣନ୍ଦ କରିଦେଇଛି। ବାସ୍, ଆଉ କୁଆଡ଼େ କିଛି କରେନି। ମୋତେ ଏତେ ନିଦ ମାରିଲା ତ ଏପଟ ସାଇଡ଼୍ ଆଉ କରିପାରିଲିନି, କାହିଁକିନା ହାତ ଦବେଇ ଦବେଇ ଦେଲି, ତ କରି ହେଲାନି ଟୋଟାଲ୍, ତ ଶୋଇପଡ଼ିଲି। ତ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଭିଡ଼ିଓରେ ହୁଏତ ମୁଁ ବେଶୀ କିଛି କଥା କହିପାରିବିନି, ଯାହା ଆପଣମାନଙ୍କୁ ଭିଡ଼ିଓ କ୍ଲିପ୍ ମାନେ ଭିଡ଼ିଓ ରେକର୍ଡ଼ ଯାହା ଦେଖେଇ ପାରିବି, କେମିତି ବାହାଘର ହେଉଛି, କେମିତି ପରିବା କଟା ହେଉଛି, କେମିତି ଭୋଜି ହେଉଛି। ତ ଯାହା ବି ହେଉଛି, ଆପଣମାନେ ବହୁତ ଦିନ ହେଲା ୱେଟ୍ କରିଥିଲେ କି ବାହାଘରର ଭିଡ଼ିଓ ଦେଖିବା ପାଇଁ। ତ ଟ୍ରାଏ କରିବି ସବୁ ଜିନିଷକୁ କ୍ୟାମେରାରେ ମାନେ କ୍ୟାପଚର୍ କରିବା ପାଇଁ। ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ସେମାନଙ୍କ ତ ମୋ ତରଫରୁ ସେମାନଙ୍କୁ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଯଦି ମୋ ବିଷୟରେ ଆପଣମାନେ କିଛି ଜାଣିନାହାନ୍ତି, ତ ମୋ ଭିଡ଼ିଓ ଫାଷ୍ଟରୁ ହିଁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ କିଛି କହିବାର ନାହିଁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଆସିକି ଟାଇମ୍ ଆସିକି 10:30, 10:30 ହେଇଗଲାଣି। ମୁଁ ସକାଳୁ ଆକ୍ଚୁଆଲି ମୁଁ ମୁଣ୍ଡ ଆଜି ବି ଟିକେ ସକାଳୁ କ'ଣ ହେଉଥିଲା, ତ ଆପଣମାନଙ୍କୁ ଖାଲି ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ଆଉ ଦିନ ବାହାଘରର କିଛି ବି ଏପର୍ଯ୍ୟନ୍ତ ଆରେଞ୍ଜ ହେଇନି, କାହିଁକିନା କେହି ଆସିନାହାନ୍ତି। ବାକି ମୁଁ ଦେଖିଲି ଚୁଡ଼ି ଫୁଡ଼ି କିଛି ଲଗେଇନଥିଲି, ଜଷ୍ଟ ଖାଲି ଟିକେ ମେହେନ୍ଦି ହାତରେ କରିଥିଲି। ତ ଭାବୁଛି କି ମାଇଁ ବି ବହୁତ ରାଗିଲେଣି, ତୁ ଝିଅ ଲଗଉନୁ, ସମସ୍ତେ ଯାହା ଯେମିତି ଲଗେଇଲେଣି। ତ ଦେହ ଭଲ ଲାଗିଲେ ଲଗେଇବାକୁ ଇଚ୍ଛା ହେଉନି। ତ କାଲି ଏ ଚୁଡ଼ି କିଣିକି ଆଣିଥିଲି, ଆହୁରି ବହୁତ ସାରା ଚୁଡ଼ି କିଣିକି ଆଣିଥିଲି, ଯାହା ଆପଣମାନଙ୍କୁ ସେୟାର କରିନି। ଆଉ ଆକ୍ଚୁଆଲି ମୁଁ ଏମିତି ମାନେ ମେରୁନ୍ କଲର୍ର ପିନ୍ଧିବି, ତ ସେଥିପାଇଁ ଏମିତି ହିଁ ଚୁଡ଼ି ଆଣିଛି କିଣିକି। କିଛି ବି ମୁଁ ଗୋଲ୍ଡ ଜୁଏଲାରୀ ଆକ୍ଚୁଆଲି ଏଥିରେ ପିନ୍ଧୁନି, କାହିଁକିନା ମୋତେ ଭଲ ଲାଗେନି ପିନ୍ଧିବାକୁ। ସେମିତି ଚୁଡ଼ି କିଛି ଆଣିଥିଲି, ବାକି ବହୁତ ତରତରରେ ଆସିଲି, କିଛି ଆଣିନି। ତ ଏଇଟା ବି କାଲି ଆଣିଥିଲି, ଦେଖିପାରୁଥିବେ।
ଏମିତି ଏଇଟା ଦିଦି ଆଣିଛି।
କିଏ ଦିଦି?
ଲଗେଇବ ବୋଲି ଯୋଉ ପୂଜା ଦିଦି।
ହଁ।
ହଁ।
ଏମିତି ଟିକେ ମିଶେଇକି ଲଗେଇଦେବି। କେମିତି ଟିକେ ବାଜିଲେ ସାଉଣ୍ଡ ହେଲେ ଭଲ ଲାଗିବ। ମୁଁ ଆଗ ପାଇଁ ଆଣିଥିଲି। ଆଉ ଆଗକୁ ଆଗକୁ ମ୍ୟାରେଜର ସବୁ ଭିଡ଼ିଓ ଯଦି ପାରିବି ମୁଁ ଆପଣମାନଙ୍କୁ ଦେବି ବୋଲି ଭାବି ମାନେ ଭାବୁଛି, ଦେଖାଯାଉ କ'ଣ ହେଉଛି।
ସୁଷମା ବା ଏମିତିଆ ବି।
ଦେଖିପାରୁଥିବେ କେମିତି ଲାଗିବ। ଝୁମ୍ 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 ଝୁମ୍।
ଭାଉଜ।
ଆଜ୍ଞା।
ସୁଷମା ବା ଏମିତିଆ ଚୁଡ଼ି ବି।
ଝିଅର?
ହଁ।
ଦେଇଦେ ଝିଅ ତା ତାର।
ତାଙ୍କର ସବୁ ଏଇଠି ଅଛି ଆମ ଘରେ ଲେହେଙ୍ଗା ହାକା।
ନାଇଁ, ମୁଁ ଦେଇଦେଇଛି।
ଭାଇ ହାତରେ।
ହଁ, ଦେଇଦେଲି। ତ ସମସ୍ତେ କମେଣ୍ଟ କରିବେ କେମିତି ଲାଗୁଛି। କେମିତି ମୁଁ ମୋର ଆକ୍ଚୁଆଲି ବେଶୀ କିଛି ଜୁଏଲାରୀ ଆଣିନି, କାହିଁକିନା ଯେଉଁ ରେଟ୍ରେ ଗରମ ହେଉଛି, କିଛି ଲଗେଇବାକୁ ଇଚ୍ଛା ହେଉନି। ମାନେ ଏମିତିରେ ବି ବାହାଘରଟା ଟିକେ ଆହୁରି ଭଲରେ ହେଇଥାନ୍ତା, କିନ୍ତୁ ଏଇ ଲକଡାଉନ୍ ପାଇଁ ତ ଯାହା ବି ରେଷ୍ଟ୍ରିକ୍ସନ୍ ଭିତରେ ହେଉଛି। ତ ୟାପରେ ଝିଅର ମେକଅପ୍ ବି ଅଛି, ତ ତାକୁ ପାର୍ଲର ବାଲା ଆସିକି ମେକଅପ୍ କରିବେ।
ଆଣିଛି ତ ପିନ୍ଧି ସାରିଲା ପରେ ଟୋଟାଲ୍ ଆପଣମାନଙ୍କ ସହିତ ଭିଡ଼ିଓ ବନେଇବି। ଆଜି ବି ଭାଇକି ବି କହିଛି କି ମୋ ପାଇଁ ସେ ଟିପ କାଢ଼ିଦିଏ ଆଗରୁ, କ୍ୟାମେରା ଆଗରୁ ଟିପ ଆସୁଛି।
ନା ତ।
ତ ଭାଇକି ବି କହିଛି କି ସେ ମୋ ପାଇଁ ଗଜରା ଆଣିଦେବେ ବୋଲି, କାହିଁକିନା ମୋତେ ଫୁଲ ଲଗେଇବାକୁ ବେଶୀ ଭଲ ଲାଗେ। ଆଉ କେମିତି କ'ଣ ଗେଟଅପ୍ ହେଉଛି, ମେକଅପ୍ ନେଇ ସାରିଲା ପରେ ପୁରା ଆପଣମାନଙ୍କ ସହିତ କଥା ହେଉଛି।
ହେଲା, ତମେ ସବୁ ଯୋଉ ପିଇସି ମା, ଖୁଡି, ବଡ ମା, ସେ ଭାଉଜ ଖାଲି ଠିଆ ହେଇକି ଦିଅଁ ଦେଖିବ।
ଏଟା ରଖିଥିବୁ ଚାହିଁଛୁ ତ କଥା ହେଇନା କାମ।
ବସୁନୁ ଗୋଟେ ଜାଗାରେ। ଦେଖେ ବସିକି
ସେଇପଟକୁ ଯାଉନୁ।
ସେପଟକୁ ଯିବି।
ତାରଟା ଆସୁଛି ମଝିରେ।
ହୁଁ।
ସବୁଆଡେ ବୁଲେଇକି କରେ, ତଳକୁ କରେ।
ମମତା।
ଆବେ ତଳକୁ
ମାଇ କାନି ଧରିଦେ।
5, 6।
କାନି ଧରିଦେ।
ହଁ, ଭଉଣୀ ମାନେ କହୁନ।
ଚପଲ ପିନ୍ଧୁଛି।
ଚପଲ କେ।
ହଳଦୀ ଆଉ କ'ଣ ଏଥିରେ ଅଛି? ଘିଅ ଖାଇ।
ଘିଅ ମାଡ଼ନି ତାଠି ବେଶୀ, ତମେ ସେଇ ହଳଦୀରେ ଲଗା।
ମଗେଇ ଦିଅ, ଲଗେଇକି ପାଣି ଢାଳିବ ଆଉ ସବୁ।
ପାଣି ଟିକେ ଦଉନ।
ଭାଉଜ, କଳସ ପାଣି ଆଗ ଛିଞ୍ଚିବନି?
ହଳଦୀ ଲଗେଇଛି ନା?
ହଳଦୀ
ପାଣି ଛିଞ୍ଚିଲା ପରେ।
ଭଲ।
ମାଉସୀ ଶାଶୁ ଯାହା କହୁଛି କରେ। ଟିକେ ଭାଉଜ ଲଗା, ଗରମ ହବ ହଳଦୀ ଗୁରା।
ଖାଲି ଟିକେ ଟିକେ ମାରିଦିଅ।
ତା ହାତ ଗୋଡ ହାତ ଲଗା, ଗୋଡ ହାତ ଲଗା, ଆଉ ଟିକେ ହଳଦୀ ଦିଅ।
ଭଲ ଟିକେ ଗାଧା।
ମୁହଁରେ ଦିଅ।
ହଳଦୀ ନୁହଁ, ହାତ ଗୋଡ ଟିକେ ଅଧିକ କରିକି ଆଉ ତ ଦରକାର ନାହିଁ।
ବେଶୀ ହଳଦୀ ଦିଅନି ମ।
ଦରକାର ନାହିଁ। ମୁହଁଟା ବେଶୀ ଦିଅନି।
ମୁହଁ କଣ ଫେସିଆଲ ହେଇଛି ନା କଣ ଦରକାର?
ଆଉ କିଏ ଗାଧେଇବ? ଆସ ଏଠି ଗାଧେଇ।
ହଇଲୋ, ତୁ ତ ତାକୁ ଗାଧେଇଦବ, ଆଉ କିଏ ଗାଧେଇବ ଯେ ଗାଧେଇବ?
ଏ ବବି। ମୁଁ କାଇଁ ଗାଧେଇବ?
ବବି ଗାଧେଇଲା ଦିନ ତୁ ଗାଧେଇବନି। କଳସୀ ପାଣି ଛିଞ୍ଚ।
କଣ ହସୁଛୁ?
ପାଣି ଦିଅ, ଗାଧା। ଏଇ ଭାଉଜ ତ ଗାଧେଇବ। କାନି ଧରିଦିଅ, କାନି ଧରିଦିଅ, କାନି ଧରିଦିଅ।
ଅଳ୍ପ ତାକୁ ଛିଞ୍ଚି ଦିଅ, ଥଣ୍ଡା ହବ, ଥଣ୍ଡା ହବ। ସାବୁନ ଲଗେଇବ? ହଁ, ଲଗେଇବ।
ନାଇଁ ନାଇଁ।
ସାବୁନ ଲଗେଇବନି?
ସାବୁନ ନାଇଁ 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 ନାଇଁ।
ଏଇଠି କାଟି ଦେଇଥାଅ।
ଏଇ ଭାଉଜ।
କଳା ଲଗେଇ ଦିଏ, ସିନ୍ଦୁର ଲଗେଇ ଦିଏ।
କାହାକୁ ପିନ୍ ଅଛି ଦଉନ ଟିକେ, କଣ କରିବ ଏଇଟା?
ରହ, ସିଏ ଉଠେନି।
ଉଠା। ମାଇଁ, ହାତରେ ସେଫ୍ଟି ପିନ୍ ରଖିଛ କି?
ମୋର ନାହିଁ। କଣ କରିଥାନ୍ତା?
ଏଇଟା ଅଳତାଟା ଟିକେ ନିଅ, ଷ୍ଟାର୍ଟ କରୁଛ ଟି।
ଆରେ, ହଲଉଛୁ କାହିଁକି ଏମିତି?
ମାଇଁକୁ କହିବେ ଏଇନେ।
କେତେ ଦୁଷ୍ଟ କଣ ଏଇନେ ହଉଛୁ କିରେ?
ମାଇଁ, ଦେଖ କୀର୍ତ୍ତି କେମିତି ହଉଛି।
ବାବୁ।
ଭିଡ଼ିଓ ଠିକ୍ ସେ କରିହବନି।
ପାଟି କରନି, ପାଟି କରନି ଜମା, ପିଟିବି ତତେ ନା। ଜାଣିପାରୁନୁ ଭିଡ଼ିଓ ହେଉଛି। ସେ ଲଗେଇବ ନା ସାଇଜ। ନାଲି ଅଳତା ପୁରା ଆଣିଛୁ ଗୋଡ଼ରେ ଲଗେଇ।
ଏଟା ପାଣିଚିଆଟା।
ଏଟା ପାଣିଚିଆ ଗୁଡ଼ାକ।
ଏଟା ଫାକୁଟିଆଟା।
କାଚ ଅଳତା ଥିଲେ ହବ।
ହଁ।
ମାଇଁ ଏବେ ରଖିଲାନି ବା, ଇଏ ରଖିଲାନି।
ଆଉ ରଖିପାରିଲୁନି ଅଧଘଣ୍ଟା।
କହିଲା ମତେ ଅସୁକିଆ ଲାଗୁଛି। ମୁଁ ସେଠୁ ତାପରେ ଭଲ ଦୀପ ଦେବି, ଅସୁକିଆ ଲାଗିବା କଥା କହିଲା।
ଷ୍ଟିକର ଆଣିକି ମାରିଦେଇଥାନ୍ତା।
ନାଇଁ, ସେଗୁଡ଼ାକ ଅତି ଅପରକିରିଆ ହେଇଯିବ ହାତ ପୁରା। 15 ଦିନରେ ସେ ହାତରେ ହାତ ଖାଇପାରିବନି।
ହ୍ୟାଲୋ।
ମାଇଁ, ଶଙ୍ଖ ଏବେ ଲଗେଇବ? ଶଙ୍ଖ ଲଗେଇବ?
ହଁ, ହାତରେ ଗଳେଇକି ଆଣି।
ଠାକୁର
ସିନ୍ଦୁର ଟିକେ ଆଣିବ।
ଏଇଠି ଲଗେଇବ?
କଣ କରିବି ଭାଇ ମାଇଁ?
ବନ୍ଦା।
ବନ୍ଦେଇବି ତାକୁ?
ହ୍ୟାଲୋ, ଧରୁନ ତାକୁ, ଧରୁନ ଭାଉଜକୁ ଧରୁନ। ସାତ ଜଣ ବନ୍ଦେଇବା କଥା।
ଜଣ ଜଣ ତ ବନ୍ଦେଇଦବ ଆଉ ଧରିବ କଣ?
ଜଣ ଜଣିକି ବନ୍ଦା।
ଜଣ ଜଣିକି ବନ୍ଦେଇବା। ହଁ, ଏଇଠି ଏପଟେ ଆମ।
ଦୀପ ଦେବି? ନିଆଁ ଖାଇବ?
ଲୋକ ତେଲ ଢାଳିଦେଲୁ।
ଭୋଜି ହେଇଥିଲା ସବୁ ନେଇଦେବା।
ଏତେ କଣ କଥା ତେଲ?
ଧନ ଦିଆସିଲାଣି ତାକୁ ଟିକେ।
ତେଲ ପୁରା ଫୁଲ କରିଦେଇଛନ୍ତି।
ଧନ ଯା, ଜଲ୍ଦି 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 ଆ।
ତା ମୁଣ୍ଡଟା ଟିକେ ଚିପି ଦେ, ଲାଗିବନି ନହେଲେ। ହଁ, ବହୁତ ତେଲ ହେଇଯାଇଛି, ଅଳ୍ପ ଟିକେ
ପୁଡ଼ିଆରକ ଥୋଇଛି ଯେ ନେଇ।
ପିମ୍ପୁଡ଼ି।
ପୁଡ଼ିଆର କଲ।
ବସିଛି ଭାଇ।
ନେଲେ ସେ ମାରି ମାରି ଆଉଛି ହାଡୁ ଲିଜା ପୁଅ।
ଲୁଗା ଲାଗିବ, ଲୁଗା ଲାଗିବ, ଦେ। ଦେ।
ପିଲାଟା ଏମିତି ହଉଛି।
ଧୀରେ ଧୀରେ ବୋପା ମା।
ମୁଁ ହଲେଇ ଦେଲି ଯେ ଇଏ ହେଇଗଲା।
କୁନି ହୁଳ ପକା। ଫୁଲ ହେଇକି ତାତିଗଲାଣି ପୁରା, ତାତିଗଲାଣି ଦୀପଟା ପୁରା କେତେ ଜୋରେ।
ଚେପି ଭିଜିବ।
ତାତିଛି, ହିନ୍ଦୀ ଟିକେ ଇଏ କରିଦେ।
ହୁଳହୁଳି।
ନାଇଁ ଲୋ ଝିଅ, ସୁଷମା ଟିକେ ନାକୁ ଧରିକି କରିବୁ।
ଟେକି ଦିଅ, ମୁଁ ନହେଲେ ଧରିବିନି।
ତାକୁ ଇଏ କରେ। ହଁ, ହେଇଠି ହେଲା।
ହିରୋଇନ ହେଲେ ପିଲା ଆମ ଝିଅ ହିରୋଇନ ନୁହଁ କି?
ପୁରୀ ଠିଆ ହେଲା ମଧ୍ୟ।
ତେଲ ତେଲ ତେଲ।
ଏଇଠି ଯୋଉ ମିଠା ଖାଆନ୍ତି ନା ଘରେ ଖାଇବେ?
ନାଇଁ, ଘରେ।
ଦିଅ, କାଟିକି ଦିଅ।
ଆଜି ଦେଖିବା ଜୋସ୍।
ଜୋରେ ଭିଡା ଭିଡିଅ।
ଗୁଆ ଖାଇବନି? ପାନ ଗୁଆ
ଦଉନ।
ପାନ ଗୁଆ ଖାଇକି ଯେ ସେଇଠି ଦୁଆର ବନ୍ଧରେ ଇଏ କର।
ଦିଅ, ଗୁଆ ଦିଅ।
ପାନ ଗୁଆ ଯାକେ।
ଆଁ କରୁନୁ।
କାଖେଇକି ନେବି?
ହଁ, କାଖେଇବ ନା କଣ ଚଲେଇକି ନେବ?
ମିଠା କେମିତି ଖାଇବି? ଗୁଆ ପାନ
କେକ।
ମିଠା ଏଇଥିରେ ଖାଏ, ଚୋବେଇବନି।
ଆନ ଟେକି ପାରିବି ଆକୁ ଟିକେ?
ନା ହେଲୋ।
ତମ ଝିଅକୁ ପତଳା ଟିକେ ଯେ କାଖିବି।
ପତଳା ନୁହଁ
ଘରକୁ ଯାଆନି, ଘରକୁ ଯାଆନି।
ମାଇଁ, ବନ୍ଦ କରିଦେବି?
ଘରକୁ ଯା।
ଏଠି ବସ ଭାଉଜ କୋଳରେ।
ମାଇଁ, ବନ୍ଦ କରିଦଉଛି ମାଇଁ।
ନାଇଁ।
ଏ ରହ, ଏଇନା ନୁ ସେ ଇଏ ବସୁ।
ଲାଇଟ୍ ମାର, ଏଇଠା ଲାଇଟ୍ ମାରିଲ ମାଇଁ। ମିଠା ଟିକେ ଦିଅ। ଏତେ ସୁନ୍ଦର ଲେହେଙ୍ଗା ଟିକେ ପିନ୍ଧିଛି। କାହିଁକି ତୁ ତ ଭୁବନେଶ୍ୱର ପାର୍ଟି, ତୋର କ'ଣ ଅଛି କହିଲୁ?
ତ ଏଇଠି ଦେଖିପାରୁଥିବେ, ବାଡ଼ୁଅ ପାଣି ଗାଧେଇକି ଆସି ସାରିଲା ପରେ ନା ତ ସେ ଡାକିଥିଲା ଜଣେ ପାର୍ଲର ଯିଏ କରନ୍ତି, ତ ତାଙ୍କୁ ମେକଅପ୍ ଯିଏ ଦେବେ, ତ ସେ ଆସିଛନ୍ତି। ଆଉ ଦେଖିପାରୁଥିବେ ତ ଏବେ ମାନେ ସେ ବହୁତ ପତଲା, ତ ସେଥିପାଇଁ ପାଟଟା ତାକୁ ଆକ୍ଚୁଆଲି ବହୁତ ହେଭି ହେଇଯାଉଛି। ତ ମୋ ନଣନ୍ଦକୁ ବି ଦେଖିପାରୁଥିବେ, ଏପଟେ ଠିଆ ହେଇଛି। ତ କ'ଣ କହୁଛି ବୋଧେ, ମୁଁ ବି ତାକୁ ସେଇଠି ଥାଇକି ବହୁତ ମଜା ମଜା କଥା କହୁଛି। ତ ଏମିତି କଥାବାର୍ତ୍ତା ଥଟ୍ଟା ମଜା ଚାଲିଛି। ଆଉ ସେଥିରେ ସେ ଏବେ ମେକଅପ୍ ନେବ, ତ ଆପଣମାନେ ଦେଖିପାରିବେ। ତ ଲାଷ୍ଟକୁ ତା'ର ଟୋଟାଲ୍ ମେକଅପ୍ ହେଇସାରିଲା ପରେ ସେ କେମିତି ଦେଖାଯାଉଛି ପୁରା ସେୟାର କରିଛି। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ସାରା ଆକ୍ଚୁଆଲି ମୁଁ ବନେଇଛି ଭିଡ଼ିଓସ୍, ତ ମୁଁ ସେଥିପାଇଁ କହିଦେଇଛି କି ଭିଡ଼ିଓଟାକୁ ମୁଁ ପାର୍ଟ 1, ପାର୍ଟ 2 କରିକି ଛାଡ଼ିନେବି, ଆଉ ଆପଣମାନେ ସମସ୍ତେ ଦେଖିନେବେ। ତାକୁ ବହୁତ ସାରା ବ୍ଲେସିଂ ଦେବେ, ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ। ତ ସମସ୍ତେ କହିବେ କି ଲଭ୍ you all.
ଏଇଠି ତାର ମେକଅପ୍, ମାନେ ମେକଅପ୍ ତାର ହେଇସାରିଲା ପରେ ନା ମୁଁ ବି ଟିକେ ମେକଅପ୍ ନେବି ବୋଲି ଭାବିଛି, କାହିଁକିନା ମୁଁ କେବେ ଏତେ ମେକଅପ୍ ଫେକଅପ୍ ତ ନିଏନି, ବାସ୍ କେବେ ପାର୍ଲର ବି ମେକଅପ୍ ନେଇନି, କାହିଁକିନା ମୋତେ ଏସବୁ ଏତେ ଭଲ ଲାଗେନି। ମୁଁ ଚାହେଁ ଘରେ, ହଁ, ମୋର ଫେୟାର୍ ଲଭଲି କ୍ରିମ୍ ପାଉଡ଼ର ହିଁ ମୁଁ ଠିକ୍ ଥାଏ। ଫିର୍ ବି ହଁ, ମାଇଣ୍ଡ ସେଟ୍ କରିଛି କି ମୁଁ ମେକଅପ୍ ନେବି। ତ ଆପଣମାନେ ମୋର ସେଇ ପାର୍ଟ 2 ଭିଡ଼ିଓରେ ମୋ ମେକଅପ୍ର ଦେଖିପାରିବେ। ଆଉ ଯାହା ଯେମିତି ବହୁତ କାମ ବ୍ୟସ୍ତରେ ବି ଭିଡ଼ିଓ ବନେଇଛି ଆଉ ଟ୍ରାଏ କରିଛି ଆପଣମାନଙ୍କୁ ଦେବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଆକ୍ଚୁଆଲି ନା ବହୁତ ଟାୟାର୍ଡ଼ ଅଛି ଆଉ ବହୁତ ବାଧା ଲାଗୁଛି, ଜମା ବି ଇଚ୍ଛା ହେଉନି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ, ଫିର୍ ବି କରିବା ପାଇଁ ପଡ଼ୁଛି, କାହିଁକିନା ଯେହେତୁ ମୋ ନଣନ୍ଦ ଏମିତିରେ ବି ତା'ର ବାହାଘର, ଫିର୍ ବି ଆପଣମାନେ ଚାହିଁ ବସିଛନ୍ତି, ତ ସେଥିପାଇଁ thank you so much and love you all. ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆକ୍ଚୁଆଲି ଏଇଟା ପାର୍ଟ 1 କରିଦେଇଛି, ତ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ତ ସେଥିପାଇଁ ପାର୍ଟ 1 ପାର୍ଟ 2 କରିକି ଭିଡ଼ିଓଟା ଛାଡ଼ିବି। ତ ଆପଣମାନେ କେବଳ ତା'ର ମେକ୍ ଓଭର୍ ଯାଏଁ ହିଁ ଭିଡ଼ିଓ ଦେଖିପାରିଛନ୍ତି। ତ ତାପରେ ମୁଁ ଆପଣମାନଙ୍କୁ କେମିତି କ'ଣ ବା ମ୍ୟାରେଜ୍ ହେଇଥିଲା, ତ ତା'ର ହଜବେଣ୍ଡ କେମିତି, ତ ସବୁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିଥାନ୍ତୁ ଆଉ ନିହାତି ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you so much and love you all. ବହୁତ ଟାୟାର୍ଡ଼ ଅଛି, ଫିର୍ ବି ରାତି 12ଟା ହେଲାଣି, ଭିଡ଼ିଓ ଏଡ଼ିଟ୍ କରୁଛି ଆପଣମାନଙ୍କ ପାଇଁ। ତ ଫାଇନାଲି ତାର ଲୁକ୍ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ସୁନ୍ଦରୀ କ'ଣ ଦିଶୁଛି, ବଢ଼ିଆ।
Thank you so much and love you.